ଏଲ୍ଏସିରେ ଗତକାଲି ଘଟିଯାଇଥିବା ଘଟଣା ପାଇଁ ଭାରତ ଓ ଚୀନ ପରସ୍ପର ଉପରକୁ ଦୋଷାରୋପ କରିଛନ୍ତି। ଚୀନ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡରର ପ୍ରବକ୍ତା କର୍ଣ୍ଣେଲ ଝାଙ୍ଗ ସୁଇଲ କହିଛନ୍ତି, ସୋମବାର ଭାରତୀୟ ସେନା ଅବୈଧ ଭାବରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋନପା ପାହାଡ଼ରେ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଅତିକ୍ରମ କରିଥିଲେ। ଏପଟେ ଏଲ୍ଏସିରେ ଉତ୍ତେଜନା ପ୍ରକାଶ ପାଇଛି। ଭାରତ ଓ ଚୀନ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ରେଜାଙ୍ଗ ଲାରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାକୁ ଆସିଥିବାର ଖବର ଆସୁଛି। 40ରୁ 50 ସୈନିକ ଏଠାରେ ଅଛନ୍ତି ରେଜାଙ୍ଗ ଲା ଅଞ୍ଚଳରେ। ଭାରତୀୟ ସେନାକୁ ହଟାଇବା ପାଇଁ ଚୀନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ରେଜାଙ୍ଗ ଲା ଅଞ୍ଚଳରେ ଦୁଇ ଦେଶର ସେନା ଏବେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏଠାରେ ଭାରତର 40ରୁ 50 ସୈନ୍ୟ ମୁତୟନ ଅଛନ୍ତି। ଆଉ ଭାରତୀୟ ସେନାକୁ ପଛକୁ ହଟାଇବା ପାଇଁ ଚୀନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଉଭୟ ପକ୍ଷ ଏବେ ମୁହାଁମୁହିଁ ପରିସ୍ଥିତିରେ ରେଜାଙ୍ଗ ଲା ଅଞ୍ଚଳରେ ଅଛନ୍ତି। ଏଲ୍ଏସିରେ ଉତ୍ତେଜନା ଦେଖାଦେଇଛି। ଗତ ଜୁନ୍ 15 ତାରିଖ ପରଠାରୁ ଭାରତ ଓ ଚୀନ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଗତକାଲି ଆମେ ଗୁଳି ବିନିମୟ, ଦୀର୍ଘ 45 ବର୍ଷ ପରେ ପ୍ରଥମ ଗୁଳି ବିନିମୟର ଖବର ମଧ୍ୟ ଆସିଥିବାର ଦେଖିଛେ। ଏପଟେ ହେଲମେଟ୍ ଟପ୍ ଆଉ ବ୍ଲାକ୍ ଟପ୍କୁ ନେଇ ଅଧିକାର କରିବା ପାଇଁ ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥାରେ ରହୁଛନ୍ତି। ତାରି ଭିତରେ ଗତକାଲି ଗୁଳି ବିନିମୟ ହୋଇଛି। 45 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଓ ଚୀନ ସେନା ପରସ୍ପର ଉପରକୁ ଗୁଳିମାଡ଼ କରିଛନ୍ତି। 1975ରେ ହିମାଚଳ ପ୍ରଦେଶ ସୀମାରେ ଗୁଳି ବିନିମୟ ହୋଇଥିଲା। ତା ପରଠାରୁ ଉଭୟ ପକ୍ଷ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ମତ ଦେଇ ଆସୁଛନ୍ତି, ତାକୁ ସମ୍ମାନ ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚୀନ ଆଉ ଭାରତ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି। ଉଭୟ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ପେଙ୍ଗଙ୍ଗ ହ୍ରଦ ଆଖପାଖ ଅଞ୍ଚଳରେ ଉଭୟ ସେନା ପରସ୍ପରକୁ ପଛକୁ ହଟାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଚୀନ ପକ୍ଷରୁ ଆରମ୍ଭ ହୋଇଛି ଭାରତୀୟ ସେନାଙ୍କୁ ପଛକୁ ହଟାଇବା ପାଇଁ ଉଦ୍ୟମ। ରେଜାଙ୍ଗଲା ଅଞ୍ଚଳରେ ଦୁଇ ଦେଶର ସେନା ଏବେ ମୁହାଁମୁହିଁ ଅବସ୍ଥାରେ। ଏଠାରେ ଭାରତର 40ରୁ 50 ସୈନ୍ୟ ଥିବାର ସୂଚନା ଆସୁଛି ଏବଂ ଭାରତର ଏହି ସୈନ୍ୟମାନଙ୍କୁ ପଛକୁ ହଟାଇବା ପାଇଁ ଚୀନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଉତ୍ତେଜନା ଭାରତ ଓ ଚୀନ ଭିତରେ ଦିନକୁ ଦିନ ବଢ଼ିବାରେ ଲାଗିଛି।